ସତ୍ୟଭାମା ଙ୍କ ପୂର୍ବଜନ୍ମ ବୃତ୍ତାନ୍ତ। କାର୍ତ୍ତିକ ମାହାତ୍ମ୍ୟର ଏକ ଅପୂର୍ବାଖ୍ୟାନ। ଦିନେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରାବତୀ ପୁରରେ ବସି ଏକ ନିଭୃତ ଆଳାପରେ ସକ୍ରାଜିତ ନନ୍ଦିନୀ ପାଟବଂଶୀ ସତ୍ୟଭାମାଙ୍କ ସହ ମଗ୍ନ ଥାନ୍ତି। ଭଗବାନ ତାଙ୍କୁ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର କଥା ଶୁଣାଉଥାନ୍ତି। ଏହି ସମୟରେ ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ ଭୁବନ ସୁନ୍ଦର, ଆପଣଙ୍କର ମୋଠାରେ ବିଶେଷ ସ୍ନେହ ଅଛି ବୋଲି ମୁଁ ଜାଣେ। ଏ ଚରଣଦାସୀ ଆପଣଙ୍କ ସେବାରେ ସଦା ଲାଗି ରହିଛି। ମୋ ମନରେ ଗୋଟିଏ ପ୍ରଶ୍ନ ଜାଗୁଛି ଯେ କେଉଁ ଜନ୍ମରେ ମୁଁ କେଉଁ ପୁଣ୍ୟକର୍ମ କରିଥିଲି ଯେ ଏହି ଜନ୍ମରେ ମୁଁ ଆପଣଙ୍କ ସେବାଦାସୀ ହେବାର ସୌଭାଗ୍ୟ ପାଇଛି। ମୁଁ ଯେବେ ଏହା ଜାଣିବାକୁ ଯୋଗ୍ୟ, ତେବେ ଦୟାକରି ମୋର ଏହି ସଂଶୟ ଦୂର କରନ୍ତୁ। ଶ୍ରୀକୃଷ୍ଣ ହସି ହସି କହିଲେ, ପ୍ରିୟେ, ତୁମ୍ଭର କେଉଁ କଥା ମୁଁ ଅପୂର୍ଣ୍ଣ ରଖିଛି? ତୁମରି ଶ୍ରଦ୍ଧାରେ ମୁଁ ପରା ନନ୍ଦନ କାନନରୁ ମର୍ତ୍ତ୍ୟକୁ ଦୁର୍ଲଭ ପାରିଜାତ ପୁଷ୍ପ ଆଣି ତୁମ ପ୍ରମୋଦୋଦ୍ୟାନରେ ରୋପଣ କରିଛି। ଆଉ ଇଏ କୋଉ କଥା, ତାହା ମୁଁ ତୁମକୁ କହିବି ନାହିଁ। ଚାଲ, କୌଣସି ଉତ୍ତମ ସ୍ଥାନରେ ବସିବା। ସେଠାରେ ମୁଁ ତୁମକୁ ଏହି କଥା ଶୁଣାଇବି। ଏହା କହି ଗରୁଡ଼ ଆରୋହଣ କରି ପ୍ରଭୁ ସତ୍ୟଭାମାଙ୍କ ସହ ଯାଇ ଦ୍ରକା ଉପନ କଳ୍ପଦ୍ରୁମର ଶୀତଳ ଛାୟା ତଳେ ମର୍କତ ବେଦୀ ଉପରେ ବସି କଥା ଆରମ୍ଭ କଲେ। ପୂର୍ବେ ସତ୍ୟଯୁଗ ଅନ୍ତେ ପର୍ବତ ରାଜ ହିମାଳୟର ଉତ୍ତର ପ୍ରାନ୍ତରେ ମାୟାପୁର ନାମା ସ୍ଥାନରେ ଜଣେ ଆତ୍ରେୟ ବଂଶୀ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ନାମ ଥିଲା ଦେବଶର୍ମା। ମହାତ୍ମାଙ୍କର ଶୈଶବରୁ ମା ଛେଉଣ୍ଡ ଗୁଣବତୀ ବୋଲି ପରମା ସୁନ୍ଦରୀ କନ୍ୟାଟିଏ ଥିଲା। ଅତି ଯତ୍ନରେ ବ୍ରାହ୍ମଣ କନ୍ୟାକୁ ପାଳିଥାନ୍ତି। କ୍ରମେ ତାର ବିବାହ ବୟସ ହେବାରୁ ଦେବଶର୍ମା ଜଣେ ଅରକ୍ଷିତ ବ୍ରାହ୍ମଣ ପୁତ୍ରକୁ ବରି ଆଣିଲେ। ତାଙ୍କ ନାମ ଥିଲା ଚନ୍ଦ୍ରହୋତ୍ର। ଘରେ ରଖି ତାଙ୍କୁ ସେ ସମସ୍ତ ବିଦ୍ୟା ଶିକ୍ଷା ଦେଲେ ଏବଂ ଯଥାକାଳେ ଝିଅ ସହିତ ବିବାହ କରାଇଦେଲେ। ଘର ଜୀଇଁ ପଣରେ ଚନ୍ଦ୍ରହୋତ୍ର ବ୍ରାହ୍ମଣଙ୍କ ଘରେ ବାସ କରୁଥାଏ। କିଛି ଦିନ ଅନ୍ତେ ଅଗ୍ନିପୂଜା ପାଇଁ ବ୍ରାହ୍ମଣ ଝିଅ ଜୀଙ୍କୁ ସାଥିରେ ଧରି ବିନ୍ଧ୍ୟାଚଳ ଯାତ୍ରା କଲେ। ସେଠାରେ ପହଞ୍ଚି ସେମାନେ ଯଜ୍ଞ ପାଇଁ ସମିଧାଦି ସଂଗ୍ରହ ପାଇଁ ବନରେ ବୁଲୁଛନ୍ତି, କେଉଁଠୁ ଗୋଟିଏ ଭୟଙ୍କର ରାକ୍ଷସ ଚାଲିଆସି ଦୁଇ ବିପ୍ରଙ୍କୁ କୁଳିଶ ପ୍ରହାର କରି ବଧ କଲା। ରାକ୍ଷସଟି ଚାଲିଯିବାରୁ ବିଷ୍ଣୁ ଦୂତମାନେ ପହଞ୍ଚି ସେହି ହରି ଭକ୍ତ ବ୍ରାହ୍ମଣ ଦ୍ୱୟଙ୍କୁ ବୈକୁଣ୍ଠପୁରକୁ ଘେନି ଆସିଲେ। ସେ ଦୁଇ ବ୍ରାହ୍ମଣ ନିତ୍ୟ ପ୍ରତ୍ୟ ସୂର୍ଯ୍ୟ ପୂଜା କରନ୍ତି। ତୁମକୁ ଆଗରୁ କହିଛି ଯେ ସର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ଏଣୁ ସର ପୂଜକ ବିପ୍ରଦ୍ୱୟ ତାଙ୍କ ଧର୍ମ ବଳରେ ମୋତେ ପ୍ରାପ୍ତ ହେଲେ। ଇଆଡ଼େ ମୃତ ବ୍ରାହ୍ମଣଦ୍ୱୟଙ୍କୁ ଦେଖି ନିଷାଦମାନେ ଯାଇ କନ୍ୟା ଗୁଣବତୀକୁ ଖବର ଦେଲେ। ଖବର ଶୁଣି ଗୁଣବତୀର ମୁଣ୍ଡରେ ଜ୍ର ପଡ଼ିଗଲା। ବିକଳ ହୋଇ ସେ କାନ୍ଦି ନିଜ ଭାଗ୍ୟକୁ ନିନ୍ଦା କରିବାରେ ଲାଗିଲା। ଦୈବଙ୍କୁ ନିନ୍ଦା କରି କାନ୍ଦିଲା। ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି। ସେ ପୁଣି କହିଲା, ଏବେ ମୋର ଦୁଇ କୂଳ ଶୂନ୍ୟ ହୋଇଗଲା। କିଏ ମୋର ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବ? ଏପରି ବହୁ କନ୍ଦାକଟା କରି ମନକୁ ବୁଝାଇ ଶାନ୍ତ ହୋଇ ସ୍ୱାମୀ ଓ ପିତାଙ୍କ ପ୍ରେତକ୍ରିୟା ସମାପନ କଲା। ଏହାପରେ ସେ ଭାବିଲା, ଏହି ସମସ୍ତ ସଂସାରଟା ଅସତ୍ୟ। ସଂସାରରେ ସତ୍ୟ କେବଳ ଲୀଳାମୟ ସେହି ଶ୍ରୀହରି। ଯାଉଛି ମୁଁ ଏବେ ତାଙ୍କରି ଶରଣ ପଶିବି। ଏମନ୍ତେ ବିଚାରି ସେ ତାର ସମସ୍ତ ସମ୍ପତ୍ତିକୁ ଦାନ କରିଦେଲା। ଶେଷକୁ ଜଣେ ବ୍ରାହ୍ମଣ ଦାନସୂତ୍ରରେ ତାର ଘରବାଡ଼ି ନେଇଗଲା। ବ୍ରାହ୍ମଣଙ୍କୁ କହି ସେ ସେହି ଗୃହରେ ଗୋଟିଏ ତାଳ ବରଡ଼ା ତାଟିଟିଏ ଲଗାଇ ବାସ କଲା। ତୁଳାରେ ସୂତା କାଟି ପେଟ ପୋଷିଲା। ମାନରେ ହରିଭକ୍ତି, ଈଶ୍ୱର ଅନୁରାଗ। ଆଗରୁ ପୁରାଣରେ ଶୁଣିଥିଲା ଶ୍ରୀବିଷ୍ଣୁଙ୍କର ପ୍ରିୟ ବ୍ରତ କାର୍ତ୍ତିକ ବ୍ରତ ବୋଲି। ତେଣୁ ସେ କାର୍ତ୍ତିକର ବଡ଼ ଏକାଦଶୀ କଲା ଏବଂ ସାରା ମାସ କାର୍ତ୍ତିକ ହବିଷ୍ୟ ପାଳନ କଲା। ପ୍ରତ୍ୟହ ପ୍ରାତଃ ସ୍ନାନ ସାରି ଶିବ ମନ୍ଦିରକୁ ଯାଇ ଶ୍ରୀବିଷ୍ଣୁଙ୍କ ନାମଜପ କରେ। ଫେରି ଆସି ଘରେ ପଞ୍ଚବର୍ଣ୍ଣୀ ମୁରୁଜ କାଟି ତୁଳସୀ ଆରାଧନା କରେ। ଏମିତି ପ୍ରାତଃକାଳରେ ଶୀତଳ ଜଳରେ ସ୍ନାନ କରି କରି ଗୁଣବତୀ ସନ୍ନିପାତରେ ପୀଡ଼ିତ ହୋଇ ପଞ୍ଚତ୍ୱ ପ୍ରାପ୍ତ ହେଲା। ବିଷ୍ଣୁଦୂତମାନେ ଆସି ହରିଭକ୍ତ ଗୁଣବତୀ ଆତ୍ମାକୁ ଦିବ୍ୟ ରଥରେ ବସାଇ ବୈକୁଣ୍ଠକୁ ଘେନିଗଲେ। ସେଠାରେ ଗୁଣବତୀ ବିଷ୍ଣୁଙ୍କୁ ଦର୍ଶନ କରି ପରମ ସନ୍ତୋଷ ଲାଭ କଲା। ବୈକୁଣ୍ଠରେ ସେ ଲକ୍ଷ୍ମୀଙ୍କ ସହଚରୀ ହୋଇ ରହିଲା। ଦ୍ୱାପର ଯୁଗ ଆସିଲା। ମୁଁ ଶ୍ୟାମ ସେହି ବିଷ୍ଣୁ ଧରାଭାର ଉଷସ ନିମନ୍ତେ କୃଷ୍ଣାବତାର ଗ୍ରହଣ କରିଛି ଏବଂ ଲକ୍ଷ୍ମୀ ରୁକ୍ମିଣୀ ରୂପେ ତାଙ୍କ ସହାୟରେ ତୁମେ ସତ୍ୟଭାମା ରୂପେ ମୋର ଲୀଳାସଙ୍ଗିନୀ ହୋଇଛ। ତୁମ ସେ ଜନ୍ମର ପତି ବିପ୍ର ଚନ୍ଦ୍ରହୋତ୍ର ଏବେ ଭକ୍ତ ଅକ୍ରୂର ରୂପେ ମୋ ସହିତ ଅଛନ୍ତି। ତୁମର ସେ ଜନ୍ମର ପିତା ବିପ୍ର ଦେବଶର୍ମା ଏବେ ତୁମର ପିତା ସକ୍ରାଜିତ। ତୁମେ ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଥିଲ, ସେହି ବୃକ୍ଷ ଏବେ ଏହି କଳ୍ପଦ୍ରୁମ ରୂପେ ଦ୍ରିକା ଉପବନରେ ଶୋଭା ପାଉଛି। ତୁମ୍ଭ ତପସ୍ୟା ବଳରେ ଦୁଇ କୂଳ ତରି ଯାଇଛନ୍ତି। ତୁମେ ମୋର ଜଣେ ପାଟବଂଶୀ ହୋଇ ଲକ୍ଷ୍ମୀଙ୍କ ସପଟଣୀ ରୂପେ ଏହି ଦ୍ୱାରାବତୀ ପୁରରେ ବାସ ରଚିଛ। ଏହା ସବୁ ତୁମ୍ଭ ସେହି ଜନ୍ମ କାର୍ତ୍ତିକ ବ୍ରତ ଏବଂ ତପସ୍ୟାର ଫଳ। କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଅଧ୍ୟାୟର ଏହି ସୁନ୍ଦର ଆଖ୍ୟାନ ସମାପ୍ତ କରି ମହାଦେବ ଦାସ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରଣତି ବାଢ଼ିଛନ୍ତି। କହନ୍ତି କରୁଣା ବାରିଧି, ପଦ୍ମପୁରାଣେ ଯଥାବିଧି, କାର୍ତ୍ତିକ ମହିମା କଥନେ ଉତ୍ତର ଖଣ୍ଡ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଓଁ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।